ଶୁଣନ୍ତୁ, ଯେହେତୁ ମୁଁ ଅର୍ଡ଼ର କ୍ୟାନସଲ୍ କରିଦେଇଛି, ମୋ ଆକାଉଣ୍ଟକୁ ପଇସା ଫେରି ଆସିବା କଥା।
ଜେନେରାଲି ଆମେ ସେୟା ହିଁ କରୁ, ବଟ୍ ଏଇଟା ପୋଲିସ କେସ୍ ହେଇଛି ତ ସେଥିପାଇଁ ଆମେ ପେମେଣ୍ଟଟାକୁ ହୋଲ୍ଡ କରିଦେଇଛୁ।
ଏବେ ମୁଁ କ'ଣ କରିବି କୁହନ୍ତୁ? ମୋ ଟଙ୍କାଟା ମୁଁ କେମିତି ଫେରି ପାଇବି?
ଆପଣ ଗୋଟେ କାମ କରନ୍ତୁ, ଆପଣ ଥାନାକୁ ଯାଇ ତାଙ୍କୁ ଟିକେ ରିକ୍ୱେଷ୍ଟ କରନ୍ତୁ, ଆଉ ସେମାନେ ଯଦି କ୍ଲିୟରାନ୍ସ ଦେଇଦେଲେ ତାହେଲେ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇଯିବ।
ହଉ, ମୁଁ ଦେଖୁଛି କ'ଣ ହେଉଛି।
କ'ଣ ହେଇଛି?
ମୁଁ ଟିକେ ଥାନାରୁ ଆସୁଛି।
ଆଉ କେତେ ଥର ଥାନାକୁ ଦୌଡ଼ିବ?
ନ ଦୌଡ଼ିକି ଆମ ପାଖରେ ଆଉ ବାଟ ବି କିଛି ନାହିଁ।
ଯେହେତୁ ସବୁତକ ଟ୍ରାଞ୍ଜାକ୍ସନ୍ ଆମାଜନରେ ହେଇଥିଲା, ତ ସେଇଥିପାଇଁ ମୁଁ ଆମାଜନର କଷ୍ଟମର୍ କେୟାର ସହିତ କଥା ହେଲି ଆଉ ମେଲ୍ କଲି। ଆମାଜନରୁ କହିଲେ, ଯେହେତୁ ଇଏ ପୋଲିସ ଏଫଆଇଆର୍ ହେଇଛି, ସେଥିପାଇଁ ଆମେ ସବୁ ଟ୍ରାଞ୍ଜାକ୍ସନ୍କୁ ଫ୍ରିଜ୍ କରିଦେଇଛୁ। ମୁଁ ଆମାଜନକୁ ରିକ୍ୱେଷ୍ଟ କଲି କି ମୋର ସବୁତକ ଟଙ୍କା ରିଫଣ୍ଡ କରିଦେବାକୁ। ସେ ରିପ୍ଲାଏରେ କହିଲେ କି ଯେହେତୁ ଇଏ ପୋଲିସ କେସ୍ ହେଇଛି, ପୋଲିସ ତରଫରୁ କ୍ଲିନ୍ ଚିଟ୍ ମିଳିଗଲା ପରେ ସେ ମୋର ସବୁତକ ଟଙ୍କା ରିଫଣ୍ଡ କରିଦେବେ।
ଏହି ଘଟଣାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଥିଲେ ଯୁବକ ଜଣକ। ପରିସ୍ଥିତିର ଚାପ ତାଙ୍କୁ ଯେମିତି ଅଣନିଶ୍ୱାସୀ କରିଦେଉଥିଲା। କୌଣସି ଏକ ସିଦ୍ଧାନ୍ତରେ ପହଞ୍ଚିବା ତାଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଥିଲା। ଏପରି ସ୍ଥିତିରେ ବ୍ୟତିବ୍ୟସ୍ତ ନ ହୋଇ ମନକୁ ସ୍ଥିର କରି ସେ ଚାଲିଥିଲେ ଆଗକୁ।
ଆଜ୍ଞା, ଆମାଜନ୍ ବାଲା କହୁଛନ୍ତି ଥାନାରୁ ଗୋଟେ କ୍ଲିୟରାନ୍ସ ମିଳିଲେ ମୋ ଆକାଉଣ୍ଟକୁ ପଇସା ଆସିଯିବ।
ଆମେ ତ ଅଫିସିଆଲି ଏ ମେସେଜ ସେମାନଙ୍କୁ କନଭେ କରିସାରିଛୁ।
କିନ୍ତୁ ସେମାନେ ତ କହୁଛନ୍ତି କିଛି ପାଇନାହାନ୍ତି ବୋଲି।
ଖାଲି ଏମିତି କହିଦେଲେ ହେଇଯିବ?
ସାର୍, ମୁଁ ଆପଣଙ୍କ ସେ ଲେଟରଟା ଦେଖିପାରିବି?
ଆମେ ଯଦି ଆମ ଅଫିସିଆଲ ଡକୁମେଣ୍ଟ ସମସ୍ତଙ୍କୁ ଦେଖେଇବାରେ ଲାଗି ପଡ଼ିବୁ, ତାହେଲେ ଆମ ଅଲଗା କାମ ହେବ କେମିତି? ଆପଣ ଯାଆନ୍ତୁ, ଦେଖନ୍ତୁ ଯଦି ସେମାନଙ୍କ ଏଣ୍ଡରେ କିଛି ହେଇପାରିବ।
ହ୍ୟାଲୋ।
ଆମାଜନ କହୁଛନ୍ତି?
ହଁ, କହୁଛି।
ମୁଁ ମନୋଜ କହୁଛି। କ୍ରେଡ଼ିଟ୍ କାର୍ଡ଼ରେ ମୋର ଯେଉଁ ଫ୍ରଡ଼୍ ହେଇଥିଲା, ମୁଁ ଆପଣଙ୍କୁ ଆଗରୁ ବି କଲ୍ କରିଛି। ଆଚ୍ଛା, ଇନ୍ସପେକ୍ଟର ତ କହୁଛନ୍ତି ସେ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟ ଅଫିସିଆଲି ଦେଇସାରିଛନ୍ତି।
ନାଇଁ ଆଜ୍ଞା, ଥାନାରୁ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ବି କ୍ଲିୟରାନ୍ସ ଆସିନି। ଆଉ ଆପଣଙ୍କ ପଇସା ଆମ ପାଖରେ ପଡ଼ି ରହିଲେ ଆମର କ'ଣଟା ଫାଇଦା ହେବ?
ହେଲେ ମୁଁ ତ ହଇରାଣ ହେଉଛି ନା।
ମୁଁ ଆପଣଙ୍କ ସିଚୁଏସନ୍ ଫିଲ୍ କରିପାରୁଛି।
ହେଲେ ଆପଣ କିଛି କରିପାରୁନାହାନ୍ତି।
ମୁଁ ଯେତେବେଳେ ଥାନାକୁ ଯାଇକି ଆମାଜନ ବିଷୟରେ କହିଲି, ଆମାଜନ କହୁଛନ୍ତି କି ପୋଲିସ ଟୋଟାଲ୍ ଡକ୍ୟୁମେଣ୍ଟ ସେଣ୍ଡ କରିଦେଲା ପରେ ସେ ମୋର ଟୋଟାଲ୍ ଟଙ୍କା ଫେରସ୍ତ କରିଦେବେ। ପୋଲିସ ବାଲା କହୁଛନ୍ତି କି ଆମେ ଟୋଟାଲ୍ ଡକ୍ୟୁମେଣ୍ଟ ସେଣ୍ଡ କରିଦେଇଛୁ ଆମାଜନକୁ। ସେମ୍ କଥା ଯେତେବେଳେ ମୁଁ ଆମାଜନ ବାଲାକୁ କହୁଛି, ସେ କହୁଛନ୍ତି ପୋଲିସ ତରଫରୁ କିଛି ଇନକ୍ୱାରି ହେଇନି କି ଆମକୁ କିଛି ଡକ୍ୟୁମେଣ୍ଟ ଆସିନି।
ଆମାଜନ ପଇସା ତାଙ୍କୁ ଫେରାଇ ଦେବା ଉଚିତ, କାରଣ ଇଏ କିଛି ଜିନିଷ ନେଇନାହାନ୍ତି, ଏ ସାଙ୍ଗେ ସାଙ୍ଗେ କ୍ୟାନସେଲ୍ କରିଦେଇଛନ୍ତି ଜାଣିଲା ପରେ। ଏ ଜାଗାରେ ଭୁଲ ଆମାଜନର ରହୁଛି। ସେମାନେ ତାଙ୍କୁ ପଇସା ଫେରାଇ ଦେବା ପାଇଁ ବାଧ୍ୟ, ସେ ପଇସା ତାଙ୍କର ରଖିପାରିବେ ନାହିଁ। State of Maharashtra versus Tapas D Niyogi ଜଜମେଣ୍ଟରେ honourable supreme court clear କରିଛନ୍ତି ଯେ ତାଙ୍କ ଆକାଉଣ୍ଟରେ ଯଦି ପଇସା ରହିଲା, ତାଙ୍କୁ ନ ଦିଆଯାଉଛି, ତାହେଲେ ସେ ମାଜିଷ୍ଟ୍ରେଟଙ୍କ ପାଖରେ ଯାଇକରି 457 ସିଆର୍ପିସିରେ ପିଟିସନ୍ ଦେଇକରି ସେ ଆକାଉଣ୍ଟ ଡିଫ୍ରିଜ୍ କରିକି ବା ଆକାଉଣ୍ଟକୁ ରିଲିଜ୍ କରିବା ପାଇଁ ଅର୍ଡ଼ର କରିକି ତାଙ୍କ ପଇସା ତାଙ୍କୁ ରିଲିଜ୍ କୋର୍ଟରୁ କରାଇବେ। ତେଣୁ ସେମାନେ ପରସ୍ପର ଦୋଷାରୋପ କରି ଆମାଜନ କହିବ ପୋଲିସ ଦେଇନି, ପୋଲିସ କହିବ ଆମାଜନକୁ ଆମେ କ୍ଲିୟରାନ୍ସ ଦେଇଛୁ, ଏହାଦ୍ୱାରା ସେ ଲୋକ ହଇରାଣ ହେଉଛନ୍ତି। ତାଙ୍କୁ କୋର୍ଟରେ ସେଥିପାଇଁ ରିମେଡ଼ି ଅଛି। ସେ କୋର୍ଟରେ ଯାଇକରି ପିଟିସନ୍ ପ୍ରପର୍ ୱେରେ ଫାଇଲ୍ କଲେ କୋର୍ଟ ଅର୍ଡ଼ର କରିକି ତାଙ୍କ ପଇସାଟା ରିଲିଜ୍ କରିଦେବ।